ନମସ୍କାର। ପାଠ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଷୟ ଉପରେ ମୁଁ ମୋ ଭିଡ଼ିଓମାନଙ୍କରେ ଆଲୋଚନା କରେ। ତେଣୁ ଆପଣ ଯଦି ଓଡ଼ିଆର ଛାତ୍ର, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ମଙ୍ଗଳେ ଅଇଲା ଉଷାର ଅଧା ଅଧି ଭାଗ ସାରି ଦେଇଛେ। ଆଜି ଆମେ ତାର ଆହୁରି କିଛି ଅଂଶ ଆଲୋଚନା କରିବା। ତ ଆମେ ଯେଉଁଠୁ ରହିଥିଲେ ସେଇଠୁ ଆରମ୍ଭ କରିବା। ପରବର୍ତ୍ତୀ ପଦ ହେଉଛି, ସୀତା ବୋଇଲେ ପନୀର ମଧୁର ଏ ସ୍ୱଚ୍ଛ ନୀର, ନୀର ନୁହେଁ ଜନନୀର କ୍ଷୀର ପ୍ରତ୍ୟକ୍ଷେ। ଗିରିସ୍ତନୁ ବିନିଃସୃତ ହୋଇ ଆସୁଛି ଅମୃତ, ଧାରା ପରି ସୀତାମୃତ କଳପା ଲକ୍ଷେ। ଓହୋ ତୁ ତ ମୋ ମା ଏ ଦେଶେ, ମୋ ଦୁଃଖେ ବିଦୀର୍ଣ୍ଣ ବକ୍ଷା ତମସା ବେଶେ। ପନୀର ଅର୍ଥାତ୍ ନାରିକେଳ ଜଳ। ତ ଆମେ ପୂର୍ବରୁ ଦେଖିଛେ ଯେ ତମସା ନଦୀ ମାତା ସୀତାଙ୍କୁ ସମ୍ବୋଧନ କରି ବହୁତ ସୁନ୍ଦର ସୁନ୍ଦର କଥା କହିଛି, ତାଙ୍କୁ ବହୁତ ପ୍ରଶଂସା କରିଛି। ତ ତାର ପ୍ରତ୍ୟୁତ୍ତରରେ ବର୍ତ୍ତମାନ ସୀତା କହୁଛନ୍ତି ଯେ ମା ତମସା, ତମର ଏ ସ୍ୱଚ୍ଛ ଜଳ ନାରିକେଳ ଜଳ ଭଳି ମଧୁର। ପୁଣି ସେ କ'ଣ କହୁଛନ୍ତି? ନୀର ନୁହେଁ ଜନନୀର କ୍ଷୀର ପ୍ରତ୍ୟକ୍ଷେ, ଗିରିସ୍ତନୁ ବିନିଃସୃତ ହୋଇ ଆସୁଛି ଅମୃତ, ଧାରା ପରି ସୀତାମୃତ କଳପା ଲକ୍ଷେ। ଅର୍ଥାତ୍ ସେ କହୁଛନ୍ତି ଯେ ତୁମର ଏ ଜଳ ତ ଜଳ ନୁହେଁ, ପ୍ରତ୍ୟକ୍ଷ କ୍ଷୀର ସମାନ, ଯେଉଁଟାକି ପାହାଡ଼ର ବକ୍ଷରୁ ବହି ଆସୁଛି। ଓହୋ ତୁ ତ ମୋ ମା ଏ ଦେଶେ, ମୋ ଦୁଃଖେ ବିଦୀର୍ଣ୍ଣ ବକ୍ଷା ତମସା ବେଶେ। ବିଦୀର୍ଣ୍ଣ ବକ୍ଷା ଅର୍ଥାତ୍ ଯାହାର ହୃଦୟଟି ଭାଙ୍ଗି ଯାଇଛି। ତ ମାତା ସୀତା କହୁଛନ୍ତି ଯେ ମୁଁ ଏଇ ଯେଉଁ ନୂଆ ସ୍ଥାନକୁ ଚାଲି ଆସିଛି, ଏଠାରେ ତୁ ହିଁ ହେଉଛୁ ମୋ ମା, ଆଉ ମୋ ଦୁଃଖରେ ତୁ ହେଉଛୁ ବିଦୀର୍ଣ୍ଣ ବକ୍ଷା, ଅର୍ଥାତ୍ ମୋର ଦୁଃଖରେ ତୋର ହୃଦୟଟି ଭାଙ୍ଗି ଯାଇଛି। ପରବର୍ତ୍ତୀ ପଦ, ଛେଦ ଭେଦି ଅଛି ପୃଷ୍ଠ, ସେ ପାଖ ହେଉଛି ଦୃଷ୍ଟ, ତଥାପି ସୂତାକୁ ତୁଷ୍ଟ କରିବା ପାଇଁ ଫିଟାଇ ସ୍ନେହଲୋଚନ ପ୍ରୀତି ମଧୁର ବଚନ, ବିନ୍ୟାସେ ଚାଟୁରଚନ କରୁ ଗେହ୍ଲାଇ। ଧନ୍ୟ ଧନ୍ୟ ମା ତୋ ହୃଦୟ, ମୋ ଦୁଃଖ ଆତପ ପାଇଁ ବାଲୁକାମୟ। ଆତପ ଅର୍ଥାତ୍ ଟାଣ ଖରା। ତ ମାତା ସୀତା କହୁଛନ୍ତି ଯେ ମା, ତୁ ତୋର ସ୍ନେହ ଲୋଚନକୁ ଫିଟାଇ ଦେଇ ଗେହ୍ଲେଇ ହୋଇ ମୋତେ ଏତେ ସୁନ୍ଦର ସୁନ୍ଦର କଥା କହୁଛୁ, ତୋ ହୃଦୟ ଧନ୍ୟ। ମୋ ଦୁଃଖ ଆତପ ପାଇଁ ବାଲୁକାମୟ। ଅର୍ଥାତ୍ ମାତା କହୁଛନ୍ତି ଯେ ମୋର ଦୁଃଖ ରୂପକ ଟାଣ ଖରାରେ ଶୁଖିଯାଇ ତୋ ହୃଦୟଟି ବାଲୁକାମୟ ହେଇଯାଇଛି, ଅର୍ଥାତ୍ ଜଳ ଶୁଖିଯାଇ ବାଲି ବାଲି ରହିଯାଇଛି। ପରବର୍ତ୍ତୀ ପଦ, ରାମ ସାମ୍ରାଜ୍ୟେ ଯେ ସୀତା ଲୋକଲୋଚନେ ଦୂଷିତା, ହୋଇ ଚିର ନିର୍ବାସିତା ସେ ତୋର ମତେ, ନିଜ ପତିବ୍ରତା ଧର୍ମ ବଳେ ସ୍ଥାବର ଜଙ୍ଗମ, ପବିତ୍ର କରଣେ କ୍ଷମ ହେବ ଜଗତେ। ଏଠାରେ କହୁଛନ୍ତି ମାତା ତମସା ନଦୀକୁ ଯେ ମୋତେ ମୋ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟର ଲୋକେ ଦୂଷିତା ଅପବିତ୍ରା କହିଛନ୍ତି ଏବଂ ମୋତେ ନିର୍ବାସନ ଦଣ୍ଡ ଦେଇଛନ୍ତି, ମୋତେ ଆଣି ଜଙ୍ଗଲରେ ଛାଡ଼ି ଦିଆଯାଇଛି। କିନ୍ତୁ ତୁ କହୁଛୁ ଯେ ମୁଁ ଏତେ ପବିତ୍ର ଯେ ସ୍ଥାବର ଜଙ୍ଗମ କୀଟ ଯାହାକୁ ବି ଛୁଇଁ ଦିଏ ସେ ପବିତ୍ର ହେଇଯିବେ। ପୂର୍ବ ଭିଡ଼ିଓରେ ଆମେ ଦେଖିଛୁ ନା ଯେ ତମସା ନଦୀ ମାତା ସୀତାଙ୍କୁ କହିଛି ଯେ ମାତା, ତୋତେ ଆଲିଙ୍ଗନ କରି ମୁଁ ପବିତ୍ର ହେଇଗଲି। ତୁ ଯେହେତୁ ମୋ କୂଳରେ ବିଚରଣ କରିବୁ, ମୋ କୂଳର ଗଛ ସବୁ ସତେଜ ହୋଇଉଠିବେ, ତୋତେ ଫୁଲ ଗୁଡ଼ିକ ସ୍ପର୍ଶ କରିବା ପାଇଁ ଆସୁଛନ୍ତି ତୋତେ ଛୁଇଁ ପବିତ୍ର ହେବେ ବୋଲି। ତ ମାତା ସୀତା କହୁଛନ୍ତି ଯେ ମୁଁ ଯିଏକି ଦୁନିଆ ଆଖିରେ ଦୂଷିତା ଅପବିତ୍ରା, ତୁ କହୁଛୁ ଯେ ମୁଁ ଏତେ ପବିତ୍ର। ମାତା ବୁଝେ ସୁତା ବେଦନା, ମାତା ନେତ୍ରେ ଦଗ୍ଧମୁଖୀ ଚନ୍ଦ୍ରବଦନା। ଅର୍ଥାତ୍ ସୀତା କହୁଛନ୍ତି ଯେ ହଁ, ତୁ କାହିଁକି କହିବୁନି, ଜଣେ ମା ହିଁ ତ ନିଜ ଝିଅର ବେଦନା ବୁଝିପାରିଥାଏ। ମାତା ନେତ୍ରେ ଦଗ୍ଧମୁଖୀ ଚନ୍ଦ୍ରବଦନା, ବହୁତ ସୁନ୍ଦର କଥା କୁହାଯାଇଛି ଏଠାରେ। ଦଗ୍ଧମୁଖୀ ଅର୍ଥାତ୍ ଯାହାର ମୁହଁ ପୋଡ଼ି ଯାଇଛି। ତ ମାତା ସୀତା କହୁଛନ୍ତି ଯେ ଯଦି ଝିଅର ମୁହଁ ପୋଡ଼ି ମଧ୍ୟ ଯାଇଛି, ତାହେଲେ ବି ସେ ମା ଆଖିରେ ଚନ୍ଦ୍ରମୁଖୀ ପରି ଦେଖାଯିବ। ମା ଆଖିକୁ କେବେ ହେଲେ ଝିଅ ଅସୁନ୍ଦର ଦେଖାଯାଏନି। ତ ତୁ ହେଲୁ ମୋ ମା, ତ ମୁଁ ତୋତେ ସବୁବେଳେ ପବିତ୍ର ହିଁ ଲାଗିବି, ସୁନ୍ଦର ହିଁ ଲାଗିବି। ପରବର୍ତ୍ତୀ ପଦ। ତୋ ତୀର ଚିର ଆଶ୍ରୟ ହେଲାଣି ମୋର ନିଶ୍ଚୟ, ଭରସା ତୋ ଶାନ୍ତିମୟ ପଦକମଳେ। ଶୂନ୍ୟ ଯାର ଚରାଚର ଜନନୀ କୋଳ ମାତର, ତାର ଆଦର ଆକର ମହୀମଣ୍ଡଳେ। ତ ସୀତା କହୁଛନ୍ତି, ଅଯୋଧ୍ୟାରୁ ଚାଲି ଆସିଲା ପରେ ଏବେ ତୋରି ତୀରରେ ମୁଁ ବାସ କରିବି। ତୋରି ତୀର ମୋର ଚିର ଆଶ୍ରୟସ୍ଥଳ ସାଜିଲାଣି। ତୋରି ଶାନ୍ତିମୟ ପାଦକମଳରେ ମୁଁ ଏବେ ଜୀବନଯାପନ କରିବି। ଶୂନ୍ୟ ଯାର ଚରାଚର ଜନନୀ କୋଳ ମାତର, ତାର ଆଦର ଆକର ମହୀମଣ୍ଡଳେ। ଆକରର ଅର୍ଥ ହେଉଛି ଖଣି। ତ ମାତା କହୁଛନ୍ତି ଯେ ଯାର ବର୍ତ୍ତମାନ ଚରାଚର ଜଗତରେ କିଛି ନାହିଁ, ଯାହା ପାଇଁ ଏ ସମଗ୍ର ଜଗତ ତୁଚ୍ଛ ସାଜିଯାଇଛି, ତାର ଗୋଟିଏ ମାତ୍ର ସ୍ନେହର ସାଗର ବା ସ୍ନେହର ଖଣି ଅଛି, ସେଇଟା ହେଲା ମାର କୋଳ। ଜନନୀ ଯା ରତ୍ନଗର୍ଭା, କାହିଁକି ସେ ଅନ୍ୟ ସ୍ଥାନ ଲୋଡ଼ିବ ଅଭା। ରତ୍ନଗର୍ଭା ସାଧାରଣତଃ ସମୁଦ୍ରକୁ କୁହାଯାଏ, କାରଣ ସମୁଦ୍ର ମଧ୍ୟରେ ବିଭିନ୍ନ ମୂଲ୍ୟବାନ ରତ୍ନ ଥାଏ। କିନ୍ତୁ ଏଠାରେ ସ୍ନେହ ରୂପକ ରତ୍ନର କଥା କୁହାଯାଇଛି, ଯାହାକି ତମସା ନଦୀ ପାଖରେ ଭରି ଭରିକି ରହିଛି। ତ ମାତା ସୀତା କହୁଛନ୍ତି, ଯାର ମାତା ରତ୍ନଗର୍ଭା, ତାକୁ ଆଉ ଅନ୍ୟ ସ୍ଥାନ ଯିବାର କ'ଣ ଆବଶ୍ୟକତା ଅଛି? ପରବର୍ତ୍ତୀ ପଦ। ସୁଶୀତଳ ସୁନିର୍ମଳ ପବିତ୍ର ତମସା ଜଳ, ତଥା ସ୍ୱଭାବ ସକଳ ମୁନିସୁତାଙ୍କ। ସ୍ନେହେ ତମସା ଚଞ୍ଚଳ କରି ପ୍ରତିବିମ୍ବ ଛଳ, ହୋଇଗଲା ଅବିକଳ ସ୍ୱରୂପ ତାଙ୍କ। ସୀତାଙ୍କ ସହିତ ଆହୁରି ଅନେକ ମୁନିକନ୍ୟା ଗାଧୋଇବା ପାଇଁ ଆସିଛନ୍ତି। ତ ତମସା ନଦୀର ଯେପରି ନିର୍ମଳ ଓ ପବିତ୍ର ସ୍ୱଭାବ, ସେ ମୁନିକନ୍ୟାମାନଙ୍କର ସ୍ୱଭାବ ମଧ୍ୟ ଠିକ୍ ସେମିତି। ଆଉ କ'ଣ ହେଇଛି ନା, ସେହି ମୁନିକନ୍ୟାମାନଙ୍କର ପ୍ରତିବିମ୍ବ ପଡ଼ିଛି ତମସା ନଦୀରେ। ତ ଏଠି କବି କହୁଛନ୍ତି ଯେ ସେଇଟା ପ୍ରତିବିମ୍ବ ପଡ଼ିନି, ସେଇଟା ମୁନିକନ୍ୟାମାନଙ୍କ ରୂପକୁ ତମସା ନଦୀ ନେଇଯାଇଛି। କେମିତି ନା, ଯଦି ଆପଣ ରାବଣ ମୁଭି ଦେଖିଛନ୍ତି, ସେଥିରେ ଆପଣ ଦେଖିବେ ଯେଉଁ ମେନ୍ ଭିଲେନଟା ଅଛି, ସେ ଯାହାର ରୂପ ନେବାକୁ ଚାହିଁବ ତାକୁ ଖାଲି ଏମିତି ଧରିଦେବ, ଛୁଇଁଦେବ ଏବଂ ତାର ରୂପଟି ତା ଭିତରକୁ ଚାଲି ଆସିବ ଆଉ ଅବିକଳ ସେ ସେଇ ମଣିଷ ଭଳିଆ ଦେଖାଯିବ। ତ ଏଠାରେ କବି କହୁଛନ୍ତି ଯେ ଯେଉଁ ପ୍ରତିବିମ୍ବ ପଡ଼ିଛି, ସେଇ ପ୍ରତିବିମ୍ବ ଛଳନାରେ ଅସଲରେ ତମସା ନଦୀ ସେ ଝିଅମାନଙ୍କ ଭଳିଆ ଦେଖାଯାଉଛି, ସେ ଝିଅମାନଙ୍କ ରୂପଟିକୁ ନେଇଯାଇଛି। ହେଲା। ଆଲିଙ୍ଗନେ ତାଙ୍କ ବିଗ୍ରହେ ବିଗ୍ରହ ମିଶାଇ ଦେଲା ଶୀଘ୍ର ସାଗ୍ରହେ। ତାଙ୍କର ଶରୀରକୁ ସେ ଆଲିଙ୍ଗନ କଲା ଏବଂ ସେଇ ଛଳନାରେ ସେ ସାଙ୍ଗେ ସାଙ୍ଗେ ତାଙ୍କର ରୂପକୁ ନିଜ ରୂପ ସହିତ ମିଶେଇ ଦେଲା। କ'ଣ ପାଇଁ ମିଶେଇ ଦେଲା, ଆସନ୍ତୁ ଦେଖିବା। ସତତ ସୀତା ସକାଶ ରହି ଚାହିଁବା ସକାଶ, ପାଇ ଶୁଭ ଅବକାଶ ଏହି ଉପାୟେ। ହୋଇ ବହୁ ନେତ୍ରବତୀ ବହୁ ହୃଦ ବହୁମତି, ଲାଭ କଲା ବୁଦ୍ଧିମତି ଅନେକ କାୟେ। ଏଠାରେ ଦୁଇଟି ସକାଶ ଅଛି। ପ୍ରଥମେ ଅଛି ସତତ ସୀତା ସକାଶ, ତାପରେ ଅଛି ରହି ଚାହିଁବା ସକାଶ। ପ୍ରଥମ ସକାଶର ଅର୍ଥ ହେଉଛି ନିକଟ, ଆଉ ପରବର୍ତ୍ତୀ ସକାଶର ଅର୍ଥ ହେଉଛି ନିମିତ୍ତ ବା ପାଇଁ। ସତତ ଅର୍ଥାତ୍ ନିରନ୍ତର ଭାବରେ, ଅର୍ଥାତ୍ ନିରନ୍ତର ଭାବରେ ସୀତାଙ୍କୁ ଚାହିଁ ରହିବା ପାଇଁ ସେ ଏହି କାମ କରିଛି। ଯେ ଯେତେବେଳେ ସେ ମୁନିକନ୍ୟାମାନଙ୍କ ରୂପକୁ ନିଜ ରୂପ ସହିତ ମିଶାଇ ଦେଲା, ଆପଣ ଭାବନ୍ତୁ ଯେ ସେଠାରେ 10ଟି ମୁନିକନ୍ୟା ଅଛନ୍ତି ଏବଂ ତମସା ତାଙ୍କର ରୂପକୁ ଆହରଣ କରିଛି, ଅର୍ଥାତ୍ ତମସାର ନଦୀରେ ସେଇ 10ଟି ଯାକ ମୁନିକନ୍ୟାଙ୍କର ପ୍ରତିବିମ୍ବ ପଡ଼ୁଛି। ତ ସେ 10ଟି ମୁନିକନ୍ୟାଙ୍କର 10 ଯୋଡ଼ି ଆଖି ଅଛି, ହେଲା। ଆଉ ସେ ତମସା ନଦୀ କ'ଣ ଚାହୁଁଛି ନା, ସୀତାଙ୍କୁ ନିରନ୍ତର ଦେଖିବା ପାଇଁ ଚାହୁଁଛି। ତ ସେଥିପାଇଁ ସେ ଜାଣି ଜାଣି କରି 10ଟା ଶରୀରକୁ ନିଜ ମଧ୍ୟରେ ମିଶାଇ ଦେଇଛି, ଯେମିତିକି ତାକୁ 10 ଯୋଡ଼ା ଆଖି ଲାଭ ହୋଇଯିବ ଆଉ ସେ ସେଇ ଆଖି ଭରି ମାତା ସୀତାଙ୍କୁ ନିରନ୍ତର ଚାହିଁ ରହିବ। ମନ ଭରିକି ସେ ମାତା ସୀତାଙ୍କୁ ଚାହିଁ ରହିବାକୁ ଚାହୁଁଛି, ହେଲା। ହୋଇ ବହୁ ନେତ୍ରବତୀ ବହୁ ହୃଦ ବହୁମତି, ଲାଭ କଲା ବୁଦ୍ଧିମତି ଅନେକ କାୟେ। ସେ ବହୁ ନେତ୍ରବତୀ ହେଇଗଲା, ବହୁ ହୃଦ ବହୁମତି, ଅନେକ ନେତ୍ର, ଅନେକ ହୃଦୟ ଆଉ ଅନେକ ମନ ସେ ଲାଭ କଲା, ତାକି ସେ ହୃଦୟ ଖୋଲି ମନ ଖୋଲି ମାତା ସୀତାଙ୍କୁ ଏତେ ଗୁଡ଼ିଏ ଆଖିରେ ଚାହିଁପାରିବ। ସମଧର୍ମ ସମଗୁଣରେ ମିଶି ମନ ତୋଷ ଲଭେ ବହୁ ଗୁଣରେ।
ଅର୍ଥାତ୍ ସୀତାଙ୍କ ସ୍ୱଭାବ ଆଉ ତମସା ନଦୀର ସ୍ୱଭାବ ସମାନ। ଦୁହେଁ ଯାକ ପବିତ୍ର, ସ୍ୱଚ୍ଛ, ନିର୍ମଳ, ସ୍ନେହମୟୀ। ତ ସୀତାଙ୍କ ସ୍ୱଭାବ ଓ ନିଜ ସ୍ୱଭାବ ସମାନ ବୋଲି ସେ ଯେତେବେଳେ ଦେଖୁଛି, ତାକୁ ବହୁତ ଆନନ୍ଦ ମିଳୁଛି। ପରବର୍ତ୍ତୀ ପଦ। ସମସ୍ତେ ଅବଗାହନ ବଢ଼ାଇ ପ୍ରତ୍ୟାଗମନ କରି ବାଲ୍ମୀକି ଚରଣ କଲେ ବନ୍ଦନା। ଆଶିଷେ ମୁନି ପୁଙ୍ଗବ ବୋଇଲେ ଜ୍ଞାନ ବିଭବ ଅର୍ଜନେ ସୁସିଦ୍ଧି ଲଭ କରି ସାଧନ। ସମସ୍ତେ ଗାଧୋଇ ସାରି ଆଶ୍ରମକୁ ଫେରିଲେ ଏବଂ ଋଷି ବାଲ୍ମୀକିଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ। ସେତେବେଳକୁ ମହର୍ଷି ତାଙ୍କୁ ଆଶୀର୍ବାଦ ଦେଲେ। କ'ଣ କହି ଆଶୀର୍ବାଦ ଦେଲେ ନା, ଜ୍ଞାନ ବିଭବ ଅର୍ଜନେ ସୁସିଦ୍ଧି ଲଭ କରି ସାଧନ। ସାଧନ କରି ବା ପରିଶ୍ରମ କରି ଜ୍ଞାନ ରୂପକ ଧନକୁ ଅର୍ଜନ କର। ଠିକ୍ ଅଛି। ପୁଣି କ'ଣ କଲେ ନା, ବିଶେଷ ସୀତାଙ୍କୁ ସାଦରେ ବୋଇଲେ ବୀରସୁ ହୁଅ ଅପ୍ରମାଦରେ। ବୀରସୁ ଅର୍ଥାତ୍ ବୀର ସନ୍ତାନମାନଙ୍କ ଜନନୀ ସୀତାଙ୍କୁ ପୁଣି ବିଶେଷ ଭାବରେ ସେ ଆଶୀର୍ବାଦ କଲେ ଯେ ବୀର ସନ୍ତାନମାନଙ୍କୁ ଜନ୍ମ ଦିଅ। ପରବର୍ତ୍ତୀ ପଦ। ନନ୍ଦିନୀ ତୁ ଏ ଆଶ୍ରମ ପାଦପଙ୍କୁ ସ୍ନେହଶ୍ରମ ପ୍ରୟୋଗେ ନନ୍ଦନୋପମ କର ଯତନ। ନନ୍ଦିନୀ ଅର୍ଥାତ୍ ଝିଅ, ପାଦପ ଅର୍ଥାତ୍ ଗଛ। ତ ମହର୍ଷି ବାଲ୍ମୀକି କହୁଛନ୍ତି ଯେ ଝିଅ, ତୁ ଏଇ ଆଶ୍ରମର ଗଛମାନଙ୍କୁ ନିଜ ପୁତ୍ର ଭଳିଆ ସ୍ନେହ କରି ଏବଂ ଶ୍ରମ କରି ଯତ୍ନରେ ବଢ଼ା। ନନ୍ଦନୋପମ ଅର୍ଥାତ୍ ନନ୍ଦନ ଭଳି, ପୁତ୍ରମାନଙ୍କ ଭଳି। ଠିକ୍ ଅଛି। ସେ ଭାବେ ତୋ ଅନୁଭବ ସ୍ୱଭାବେ ହେବ ସମ୍ଭବ ଭବେ କେମନ୍ତ ଦୁର୍ଲଭ ସୁତ ରତନ। ତୁ ଯଦି ଗଛମାନଙ୍କୁ ନିଜ ପୁତ୍ର ଭାବି ସ୍ନେହ କରିବୁ, ତେବେ ଯାଇ ତୁ ବୁଝିପାରିବୁ ଯେ ସନ୍ତାନର ମୂଲ୍ୟ କ'ଣ, ସନ୍ତାନଟିଏ ଲାଭ କରିବା କେତେ ସୌଭାଗ୍ୟର କଥା। ଅନୁକମ୍ପା ଥିବେ ନିୟତ ସକଳ ଅଭାବ ତୋର ମୋଚନେ ରତ। ଅର୍ଥାତ୍ ଅନୁକମ୍ପା ତୋ ସହିତ ସବୁବେଳେ ରହିଥିବେ ଆଉ ତୋର ସମସ୍ତ ପ୍ରକାର ଅଭାବକୁ ମୋଚନ କରିବେ। ଯେତେବେଳେ ଯାହା ଆବଶ୍ୟକ, ଅନୁକମ୍ପା ତାହା ଆଣି ତୋତେ ଯୋଗେଇବେ। ଠିକ୍ ଅଛି। ତ ଆଜି ଏଇଠି ରହିବା। ଆଉ କିଛି ପଦ ବାକି ଅଛି, ଯେଉଁଟାକି ଆମେ ଆଉ ଗୋଟେ ଭିଡ଼ିଓରେ ସାରିଦେବା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ।